Good morning. Welcome to SK Education Track. 28/4/2022 ତାରିଖରେ +2 second year arts annual exam ହେବାକୁ ଯାଉଛି। ଏହି ଆନୁଆଲ୍ ଏକ୍ଜାମ୍ର ପ୍ରଥମ ବିଷୟ ରହିଛି ମାତୃଭାଷା। ମାତୃଭାଷାରେ ପୁରା ନମ୍ବର ଆଣିବା ପାଇଁ କେଉଁ ପ୍ଲାନିଂ ରହିଛି, ସେ ବିଷୟରେ ଆଜି ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଏକ special motivation and promotion information କ୍ଲାସ୍କୁ ପ୍ରେଜେଣ୍ଟ କରାଯାଉଛି। ଆସନ୍ତୁ ଶୁଣିବା କ'ଣ ସବୁ ରହିଛି। Exam operation system, question design, writing style and extra information ବିଷୟରେ ଆମେ ଆପଣଙ୍କୁ ସୂଚନା ଦେବାକୁ ଆଜି ଏଇ କ୍ଲାସ୍ କରାଯାଉଛି। ଫାର୍ଷ୍ଟ ଆମେ ଦେଖିବା 28/4 2K22, time 3 ଘଣ୍ଟା ରହିଛି। ଅବଜେକ୍ଟିଭ ଆଣ୍ଡ ସବଜେକ୍ଟିଭ କ୍ଲିୟର। ବର୍ତ୍ତମାନ ଆମେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ। 14ଟି ଏମସିକ୍ୟୁ ଆସିବ ଗଦ୍ୟ ବିଭାଗରୁ। ଗଦ୍ୟ ବିଭାଗରେ ଚାରୋଟି ପାଠ ରହିଛି। କେତୋଟି ପାଠ ଏ ବର୍ଷ ଆମକୁ ପଢ଼ିବାକୁ ପଡ଼ିବ, ଏହା ବିଷୟରେ ଆମେ ଆପଣଙ୍କୁ ପୂର୍ବରୁ ଅନେକ ଭିଡ଼ିଓ ଦ୍ୱାରା କନଫର୍ମେସନ୍ କରାଇଛୁ। ତେଣୁ 14ଟି ପ୍ରଶ୍ନ ଆସିବ ପଦ୍ୟରୁ। କେତୋଟି ପଦ୍ୟ ରହିଛି, କେଉଁ ପଦ୍ୟ ଡିଡକ୍ସନ୍ ହେଇଛି, ଏ ବିଷୟରେ ସୂଚନା ପୂର୍ବରୁ ଦିଆଯାଇଛି। 14ଟି ଏମସିକ୍ୟୁ ଆସିବ ଗଳ୍ପ କିମ୍ବା ଏକାଙ୍କି ବିଭାଗରୁ। କେଉଁ ପାଠ ପଢ଼ିବା, କେଉଁ ପାଠ ପଢ଼ିବା ନାହିଁ, ଏହା ବିଷୟରେ ପୂର୍ବ ଭିଡ଼ିଓରେ ଆଭେଲେବୁଲ୍ ରହିଛି। ଅର୍ଥାତ୍ ରୂଢ଼ିରୁ 4 ମାର୍କ, ବିପରୀତ ଶବ୍ଦ 4 ମାର୍କ। ଏଥିରେ ମଧ୍ୟ ଅପସନ୍ ବ୍ୟବସ୍ଥା ରହିଛି। ତାର ଅର୍ଥ ଏ ସମସ୍ତ ପ୍ରଶ୍ନ 50 ମାର୍କ ପୁରା କରିବା ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଥିବ। ଆପଣଙ୍କୁ ସେଥିରେ ଗୋଟିଏ କରେକ୍ଟ ଆନ୍ସର ଥିବ, ତାକୁ ଆମେ ୟୁଜ୍ କରିବା, ଯାହା 1 ମାର୍କ ପାଇବା ପାଇଁ କ'ଣ କରିବାକୁ ପଡ଼ିବ। ଯେଉଁ ଆମ ପ୍ରଶ୍ନମାଳା ରହିଛି, କବି ପରିଚୟ ରହିଛି, କବିତାର ପୃଷ୍ଠଭୂମି, ବିଷୟ ସମ୍ପର୍କରେ, ଲେଖକ ସମ୍ପର୍କରେ, ଏଥିରୁ ମଧ୍ୟ ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। ତେଣୁ ଆମେ ଦେଖିବା ଯେ କ ଏବଂ ଖ ବିଭାଗ ସହିତ ଲେଖକଙ୍କ ପରିଚୟ, କବିତା, ଗଳ୍ପ ଏବଂ ପ୍ରବନ୍ଧ ସମ୍ପର୍କରେ ତାହାକୁ ମିଶାଇ 14ଟି ପ୍ରଶ୍ନ ତିଆରି କରାଯିବ। ତେଣୁ 50 ମାର୍କର ଷ୍ଟ୍ରାଟେଜି ହେଉଛି ଏହା। ଏଥିପାଇଁ କ'ଣ କରିବାକୁ ପଡ଼ିବ? ତେଣୁ ଆମ ପାଖରେ ଥିବା ଟେକ୍ସଟ ବହିକୁ ଆମେ ଅପରେସନ୍ କରିବା ଏବଂ ପ୍ରଶ୍ନମାଳା ବିଭାଗର କ ଏବଂ ଖ ଏଇ ଦୁଇଟି ସେକ୍ସନ ଯଦି ଆପଣ ଦେଖିବେ, ଏ ପୁରା ନମ୍ବର ଆସିପାରିବ। ଆଉ ରୂଢ଼ି ବିଷୟରେ ପ୍ରଶ୍ନ ଆସିବ। ଏକ ରୂଢ଼ି ଦିଆଯାଇଥିବ, ରୂଢ଼ିଟି କେଉଁ ପ୍ରକାର, ତୁଳନାତ୍ମକ, କ୍ରିୟାହୀନ, କ୍ରିୟାଯୁକ୍ତ, ତାକୁ ଆପଣ କଭର କରିବେ କିମ୍ବା ତାର ମିନିଂ କ'ଣ ସୂଚନା ଦେଉଛି, ତାକୁ ରେକ୍ଟିଫାଏ କରିବା ପାଇଁ, ତାକୁ ସୂଚାଇବା ପାଇଁ ସେଥିରେ ଆମକୁ ପ୍ରଶ୍ନ ଆସିବ। ତେଣୁ ପ୍ରଶ୍ନ ସମ୍ପର୍କରେ ଆମେ ଆପଣଙ୍କୁ ଏକ ଭିଡ଼ିଓ ଜାରି ବି କରିଛୁ, ପ୍ରଶ୍ନ ନମୁନା ବି ଆମେ ଦେଖାଇଛୁ। ଆମେ ଆଶା ରଖୁଛୁ ଆଉ ଥରେ ମଧ୍ୟ ଆଜି ଆମେ ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଏକ ପ୍ରଶ୍ନର ନମୁନାକୁ ଆମେ ଦେଖାଇବୁ, ଯାହାକି ଆମର ଅଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସୂଚନା ପ୍ରଦାନ କରିବୁ। ଆଜିର କ୍ଲାସ୍ ସହିତ ତା କନେକ୍ଟ କେତେ ରହିଛି, କ୍ୱେଶ୍ଚନ ଡିଜାଇନ୍ କ'ଣ ସବୁ ରହିଛି। ଇଏ ହେଉଛି 50 ମାର୍କର ଷ୍ଟ୍ରାଟେଜି। ଆଉ ଆମକୁ କ'ଣ ସବୁ କରିବାକୁ ପଡ଼ିବ, ସେ ବିଷୟରେ ଆମେ ଆପଣଙ୍କୁ ସଂକ୍ଷେପ ସୂଚନା ଦେଲୁ। ଏହା ସହିତ ଆସିବା ଆମେ ସବଜେକ୍ଟିଭ 50 ମାର୍କ। ଗଦ୍ୟ ବିଭାଗରୁ ପାଞ୍ଚଟି ପ୍ରଶ୍ନ, ପଦ୍ୟ ବିଭାଗରୁ ପାଞ୍ଚଟି ପ୍ରଶ୍ନ, ଗଳ୍ପ ଏକାଙ୍କି ବିଭାଗରୁ ପାଞ୍ଚଟି ପ୍ରଶ୍ନ, ଅର୍ଥାତ୍ 15ଟି ପ୍ରଶ୍ନ ଆସିବ। ସେଥିରୁ ଆପଣଙ୍କୁ 10ଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। 10ଟି ପ୍ରଶ୍ନ ପାଇଁ ରହିଛି 20 ମାର୍କ। ଏଥିରେ ପରିଚୟ ପାଇଁ ଆସିବ 10 ମାର୍କ, ଉତ୍ତର ପାଇଁ ଆସିବ 10 ମାର୍କ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ବହୁତ ପିଲାମାନେ ଏଟାକୁ ଭୁଲି ଯାଉଛନ୍ତି ଯେ ଆମେ ପରିଚୟ ପ୍ରଦାନ କରିବା। ପରିଚୟ ପ୍ରଦାନ କିପରି କରାଯିବ, ସ୍ପେସିମେନ୍ ଆମେ ଆପଣଙ୍କୁ ଦେଖାଇଛୁ ଆଗରୁ। ଏହା ଆପଣ ଦେଖିପାରିବେ, ଆମ ଭିଡ଼ିଓକୁ ରିୱାଇଣ୍ଡ କରି ଦେଖିପାରିବେ। ତେଣୁ ଅର୍ଥାତ୍ ଆନ୍ସର ପାଇଁ 10 ମାର୍କ, ପରିଚୟ ପାଇଁ 10 ମାର୍କ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏ ଯେଉଁ 15ଟି ପ୍ରଶ୍ନ ଆସିବ, ଅତି କମରେ ପ୍ରତି ବିଭାଗରୁ, ପଦ୍ୟ ବିଭାଗରୁ ତିନୋଟି, ଗଦ୍ୟ ବିଭାଗରୁ ତିନୋଟି ଏବଂ ଏକାଙ୍କିକା ବା ଗଳ୍ପ ବିଭାଗରୁ ତିନୋଟି, ଅତି କମରେ ତିନୋଟି କଭରେଜ କରିବାକୁ ପଡ଼ିବ, ଯାହା ଇନଷ୍ଟ୍ରକ୍ସନ ହେଇଛି ଗଭର୍ଣ୍ଣମେଣ୍ଟର, ଯାହାକୁ ଆପଣ ଅନୁଭବ କରିପାରିବେ। କାରଣ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ସହିତ ଆମର ଏକ୍ଜାମିନେସନ ପ୍ରିପାରେସନ ଏବଂ ଆମ ଇନଫର୍ମେସନ ଆଣ୍ଡ ପ୍ଲାନିଂ ଯାହାକୁ ଟଚ୍ କରିବାକୁ ପଡ଼ିବ। ଏ ତିନୋଟି ଚାରୋଟି ପ୍ରକ୍ରିୟାକୁ ଆମକୁ ବର୍ତ୍ତମାନ ଆରମ୍ଭ କରିବାକୁ ପଡ଼ିବ। ତେଣୁ ଆମେ ଆଶା ରଖୁଛୁ, ଆଜିଠୁ ଯଦି ଆପଣ ଷ୍ଟାର୍ଟ କରିବେ, ଆଜି ହେଲା 26 ତାରିଖ, 27, 28, 2 ଦିନ ଭିତରେ ମଧ୍ୟ ଆପଣ ପୁରା ନମ୍ବର ଆଣିବା ପାଇଁ ଏଇସବୁ ପ୍ଲାନିଂ ଆମେ ଆପଣଙ୍କୁ ଶିଖାଉଛୁ। ଏହା ଏକ ମୋଟିଭେସନ, ଇନଫର୍ମେସନ, ନୋଟିଫିକେସନ, ଲିମିଟେଡ୍ ଟାଇମ୍ରେ ଅନଲିମିଟେଡ୍ ମାର୍କ, ଯେଉଁ ଆମର ପୁରା ମାର୍କ ଆଣିବା ପାଇଁ ଯେଉଁ ରହିଛି ପ୍ରୋସେସ୍, ସେ ବିଷୟରେ ଆମେ ଆଜି କ୍ଲାସ୍ କରୁଛୁ ଆପଣମାନଙ୍କ ପାଇଁ। ଅନୁଚ୍ଛେଦ ଗୋଟେ ଆପଣ 10 କ୍ଲାସ୍, 9 କ୍ଲାସ୍ରେ ପ୍ରାକ୍ଟିସ୍ ରହିଛି। ଅନୁଚ୍ଛେଦର ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଲା, ଆମେ ପ୍ରଥମେ ପ୍ରଶ୍ନ ପଢ଼ିବା।
ତାପରେ ଆମେ ଉତ୍ତରକୁ ଯିବା। କିନ୍ତୁ ବହୁତ ପିଲାଙ୍କୁ ଆମେ ଦେଖୁଛୁ, ପ୍ରଥମେ ଅନୁଚ୍ଛେଦକୁ ବାରମ୍ବାର ସେମାନେ ପଢ଼ୁଛନ୍ତି। ସେଭଳିଆ ଇନଷ୍ଟ୍ରକ୍ସନ୍ ଲାଷ୍ଟ 10 ଇୟର୍ ମଧ୍ୟ କଣ୍ଟିନ୍ୟୁ କରୁଛି, ଯାହାକୁ ଆମେ ଷ୍ଟେରିଓ ଟାଇପ୍ ମେଥଡ଼ ବୋଲି କହିବା। କିନ୍ତୁ ବର୍ତ୍ତମାନ ଲାଟେଷ୍ଟ ମେଥଡ଼ ହେଉଛି ବଟମ୍ ଅପ୍ ଆପ୍ରୋଚ୍। ଗୋଟେ ନୂଆ ମେଥଡ଼ ଆସିଛି ପେଡାଗୋଜିରେ, ଯାହାକୁ ପ୍ରଥମେ ଆମେ ପ୍ରଶ୍ନ ପଢ଼ିବା ଏବଂ ତାପରେ ଅନୁଚ୍ଛେଦ ପଢ଼ିବା, ଯାହାକି ଉତ୍ତର ଦେବା ପାଇଁ ସହଜ ହେଇପାରିବ। ଏହା ଏକ ଲାଟେଷ୍ଟ ମେଥଡ଼ ବା ଲାଟେଷ୍ଟ ପେଡାଗୋଜି ଡେଭଲପ୍ କରିଛି ବର୍ତ୍ତମାନ ସୋସାଇଟିରେ। ଏହାପରେ ଆମେ ଦେଖିବା ପତ୍ର ଲିଖନ, ଯାହାକି ଆମେ ସପ୍ତମ ଅଷ୍ଟମ ଲେଖି ଲେଖି ଆସୁଛୁ। ଫର୍ମାଟ୍ ପାଇଁ ଆମେ କେତେ ମାର୍କ ପାଇବା, ଡିଜାଇନ୍ ପାଇଁ କେତେ ମାର୍କ ପାଇବା, ଆମେ ଆମର ବଡି ପାଇଁ କେତେ ମାର୍କ ପାଇବା, ଏ ପୁରା ତମାମ ଆମେ ଆମକୁ ସାର୍ମାନେ ବି କହିଛନ୍ତି, ଅନେକ ୟୁଟ୍ୟୁବ୍ ଟିଚର୍ସ ମାନେ ବି ଆପଣମାନଙ୍କୁ ସୂଚନା ଦେଇଛନ୍ତି। ତେଣୁ ଏଥିପାଇଁ ଜଣେ ଷ୍ଟୁଡେଣ୍ଟ ଚାହିଁଲେ 2 ମାର୍କ କମ୍ପଲସରି ଆଣିପାରିବ। ତେଣୁ ବଡି ଆପଣ କ'ଣ ଲେଖୁଛନ୍ତି, ଯାହା ରହିଛି ଫର୍ମାଟ୍, ସେ ଫର୍ମାଟ୍ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଇଛୁ। ଭିଡ଼ିଓକୁ ଆପଣ ଇଭେଣ୍ଟରେ ଦେଖିପାରିବେ। କ୍ଲିୟର? ତାପରେ ଆମେ ଦେଖିବା ଗଦ୍ୟ ବିଭାଗ। ଗଦ୍ୟରେ ଦୁଇଟି ଲଙ୍ଗ ଟାଇପ୍ ଆସିବ, ପଦ୍ୟରେ ଦୁଇଟି ଲଙ୍ଗ ଟାଇପ୍ ଆସିବ, ଗଳ୍ପ ଏକାଙ୍କି ଦୁଇଟି ଲଙ୍ଗ ଟାଇପ୍ ଆସିବ। ଛଅଟି ଲଙ୍ଗ ଟାଇପ୍ରୁ ଆପଣଙ୍କୁ ତିନୋଟି ଲଙ୍ଗ ଟାଇପ୍ ଲେଖିବାକୁ ପଡ଼ିବ। ଲଙ୍ଗ ଟାଇପ୍ ଲେଖିବା ସମୟରେ କ'ଣ କରିବାକୁ ପଡ଼ିବ? ବନାନ ଶୁଦ୍ଧତା ପାଇଁ 1 ମାର୍କ ରହିଛି, ପରିଚୟ ପାଇଁ 1 ମାର୍କ ରହିଛି, ଆଉ କଣ୍ଟେଣ୍ଟ ପାଇଁ 3 ନମ୍ବର ରହିଛି। ଅର୍ଥାତ୍ ଆମେ 150 ୱାର୍ଡ଼ ଭିତରେ ପୁରା ସଂକ୍ଷେପରେ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ, ପଙ୍କ୍ଚୁଏସନ୍, ସ୍ପେସ୍ ଏବଂ ଆମର ବନାନ ଏପରି ଗୁରୁତ୍ୱ ଦେଲେ ଆମେ ପୁରା ନମ୍ବର ଆଣିପାରିବା। ତେଣୁ ଆମେ ଦେଖୁଛୁ, ଏ ଯେଉଁ ଛଅଟି ରହିଛି ଲଙ୍ଗ ଟାଇପ୍ ରହିଛି, ଛଅଟି ଲଙ୍ଗ ଟାଇପ୍ରେ ଆପଣଙ୍କୁ ତିନୋଟି ଲଙ୍ଗ ଟାଇପ୍ ଲେଖିବାକୁ ପଡ଼ିବ। ତେଣୁ ତିନୋଟି ଲଙ୍ଗ ଟାଇପ୍ ଲେଖିବା ସମୟ କ'ଣ କରିବାକୁ ପଡ଼ିବ? ଯେଉଁ ପାଠ ଡିଡକ୍ସନ୍ ହେଇଛି, ତା ବିଷୟରେ ଆପଣ କୌଣସି ମୁଣ୍ଡ ପୁରେଇବେ ନାହିଁ। ତା ସହିତ ଯେଉଁ ଆମେ କହିଛୁ, ପରିଚୟ ପାଇଁ ଆପଣ ପାଇଗଲେ, ବର୍ଣ୍ଣନା ପାଇଁ ପାଇଗଲେ, 2 2 2 6 ମାର୍କ ଆପଣ ପାଇଗଲେ। ଅର୍ଥାତ୍ ଏଥିରୁ ଆପଣ 16 ମାର୍କ ପାଇଗଲେ। ଯେଉଁ ଆମର 15 ମାର୍କ ଅଛି, 15 ଆପଣ ପରିଚୟ ପାଇଁ ଏବଂ ବନାନ ପାଇଁ 2 marks, next 2 mark, next 2 mark, 6 mark ଆପଣ ପାଇଗଲେ 15ରୁ। ତାର ଅର୍ଥ ଆପଣ ଆଉ ରେଷ୍ଟ ମାର୍କ କଣ୍ଟେଣ୍ଟ ପାଇଁ ପାଇବେ। କ୍ଲିୟର? ଯଦି କିଛି ଡାଉଟ୍ ରହୁଛି ବି ଆମ ନମ୍ବରରେ ଆପଣ ଫୋନ୍ କରିପାରିବେ। ଫୋନ୍ ନମ୍ବର ଆମର ଆଭେଲେବଲ୍ ରହୁଛି ଆମ ନମ୍ବରରେ, ଆପଣ ଦେଖିପାରିବେ। ଏବଂ କିଛି ଡାଉଟ୍ ଯଦି ରହୁଛି, ଆମ ନମ୍ବରରେ ଫୋନ୍ କରି, ନମ୍ବର ବି ଆମର ଆଭେଲେବଲ୍ ରହିଛି, ଏ ନମ୍ବରରେ ଆପଣ ସିଧାସଳଖ ଅଡ଼ିଓ ଇଣ୍ଟରାକ୍ସନ୍ କରିପାରିବେ ଏକ୍ଜାମ୍ ପ୍ରସ୍ତୁତକୁ ନେଇ। ତେଣୁ ଆମେ ବର୍ତ୍ତମାନ ଆପଣଙ୍କୁ ଯାହା ଆଜି କହିଛୁ, ଆପଣ ଆଜି ଷ୍ଟାର୍ଟ କରନ୍ତୁ, ଏବେ ଷ୍ଟାର୍ଟ କରନ୍ତୁ, ଦେଖିବେ ପୁରା ନମ୍ବର ଆଣିପାରିବେ। କାରଣ ଆପଣଙ୍କର ଟେକ୍ସଟ ବହି ହେଉଛି ସବୁଠୁ ବେଷ୍ଟ ବୁକ୍। ସେଇ ବହିରୁ ହିଁ ପ୍ରଶ୍ନ ଆସିବ, ଆପଣ ଏହା ମନେ ରଖନ୍ତୁ। ତେଣୁ ଆପଣଙ୍କ ପାଖରେ ଯେଉଁ ଟେକ୍ସଟ ବହି ରହିଛି, ଆଜି ଷ୍ଟାର୍ଟ କରନ୍ତୁ, ପ୍ରଶ୍ନମାଳାକୁ ପୁରା କରନ୍ତୁ, ନୋଟ୍କୁ ଫଲୋ କରନ୍ତୁ, ସାମ୍ପଲ୍ ପେପର ଫଲୋ କରନ୍ତୁ, ସବୁ ବହି ଫଲୋ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ମେନ୍ ବହି ଯେଉଁଟା କୁହାଯାଉଛି ଟେକ୍ସଟ ବହିକୁ ଆପଣଙ୍କୁ ଅପରେଟ୍ କରିବାକୁ ପଡ଼ିବ, ଯାହାକି ପୁରା ନମ୍ବର ଆପଣ ଆଣିପାରିବେ। ଏ ଥିଲା ଆମର ମାତୃଭାଷା ସମ୍ପର୍କିତ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜିର ଏକ ଇନଫର୍ମେସନ୍, ପ୍ରମୋସନ୍ ଆଣ୍ଡ ନୋଟିଫିକେସନ୍ ବି ଆମେ କହିପାରିବା ଆଉ ମୋଟିଭେସନ୍ ବି କହିପାରିବା। ଏ ଆଧାରରେ ଆମେ ଆପଣଙ୍କୁ ଆଜି ଏକ smart exam preparation class present କରିଛୁ। ଆପଣ ଅନୁଭବ କରନ୍ତୁ ଯେ କେତେ ସଂକ୍ଷେପରେ ଆମେ ଆପଣଙ୍କୁ ଅନେକ ସୂଚନା ଦେଇଛୁ। ଏହି ସୂଚନା ବିଷୟରେ ଆପଣ ଯଦି କିଛି ଡାଉଟ୍ ବି ରହୁଛି, ଆମ ସହିତ ଯୋଗାଯୋଗ କରି ଆଉ ଅପଡେଟ୍ ହେଇପାରିବେ। ଏହା ଏକ motivation and exam awareness class ବୋଲି ଆମେ କହିପାରିବା। ତେଣୁ ଆମେ ଲଗାତାର ଭାବରେ ପରୀକ୍ଷା ସରିବା ପର୍ଯ୍ୟନ୍ତ ଆଉ ଥରେ ଆମେ ଭିଡ଼ିଓକୁ ଅପଲୋଡ଼ କରୁଛୁ। ଆମେ ବି ଲାଷ୍ଟ 5 month, 6 month, 2 month ଭିତରେ ଆମେ ଭିଡ଼ିଓକୁ ବି ଅପଡ଼େଟ୍ କରିଥିଲୁ। କିନ୍ତୁ ଆଉ ଥରେ ଆମେ ରିଫ୍ରେଶମେଣ୍ଟ କରୁଛୁ ଯେ ଭାଇ ଭଉଣୀମାନେ ଡିସକନେକ୍ଟ ରହୁଛନ୍ତି ସୋସିଆଲ ମିଡ଼ିଆରୁ, ଆଉ ଯଦିଓ ସୋସିଆଲ ମିଡ଼ିଆରେ ଇନଭଲ୍ଭ ରହୁଛନ୍ତି, ସେମାନେ ଏଜୁକେସନକୁ ଇନଭଲ୍ଭ ରହୁନାହାନ୍ତି, ଯାହାକି ଆମ ଏଜୁକେସନକୁ ସ୍ଲୋ କରୁଛି। ତେଣୁ ଆମେ ଆଶା ରଖୁଛୁ ଯେ ଆମ ଭିଡ଼ିଓ ଦେଖିଲା ପରେ ମତାମତ ନିହାତି ଦେବେ ଏବଂ ଯଦି ସବସ୍କ୍ରାଇବ୍ ଆପଣ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ଆଜି ଷ୍ଟାର୍ଟ କରନ୍ତୁ, ଯାହା 600 ମାର୍କ ପୁରା କରିବା ପାଇଁ, ପୁରା କଭରେଜ କରିବା ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ SK Education Track. Thanks for watching this program by SK Education Track.